ହେ, ହାଏ ମୋ ଭାଇ, ଆଶ୍ଚର୍ଯ୍ୟ ହଉଛି, କ'ଣ କଥା ତୁ ଏପଟେ?
ଏମିତି ହିଁ ଏଇ ସାଇଡ୍ ଆସିଥିଲି ତ ମୁଁ ଭାବିଲି କି ତମ ସାଙ୍ଗେ ଦେଖା ହେଇଯିବି।
ଠିକ୍ ଅଛି, କିଛି ଖାଇବୁ?
ଠିକ୍ ଅଛି, କିଛି ମଗେଇଦେ।
ହ୍ୟାଲୋ।
ସୋଫି।
କୁହନ୍ତୁ ସାର୍।
ଗେଷ୍ଟ ଆସିଛନ୍ତି, ପିଇବା ପାଇଁ କିଛି ନେଇକି ଆସିବ କି?
Yeah, okay sir.
ଶୁଣ, ଟିକେ ଜଲ୍ଦି ଆସିବ, ଓକେ?
Okay sir.
ଆଉ ସାଙ୍ଗ କହ, ଏ ବାହାଘର କାର୍ଡ ଦେଖିଛୁ କି ନାହିଁ?
ସେଇ କଥା ବିଷୟରେ ମୁଁ କଥା ହେବାକୁ ଆସିଛି।
Excuse me.
ଏ ସୋଫି, ଆମ ମଝିରେ କ'ଣ ଫର୍ମାଲିଟି, ଭିତରକୁ ଆସ। ଆଉ କୁହ, ଇଭିନିଂରେ ଫ୍ରି ଅଛ କି?
No sir, actually sir, ମୋତେ ଆଜି ଜଲ୍ଦି ଟିକେ ଘରକୁ ଯିବାକୁ ଅଛି।
ଠିକ୍ ଅଛି, ଛାଡ଼, କାଲି ଦେଖିବା।
Yeah, okay, fine, bye Sir.
Bye.
ହେଇ, ତୁ ଏବେ ଯାଏଁ ସୁଧୁରିନୁ? ହଁ।
ଏ, ମୁଁ ଏମିତି କ'ଣ ଭୁଲ କରିଦେଲି କି ସୁଧୁରିବା ଦରକାର ଅଛି?
ଭୁଲ ନାହିଁ ତ କ'ଣ? ତୋ ବାହାଘର ହବାର ଅଛି।
ଆରେ ତୁ ଏସବୁ ଛାଡ଼ ନା ସାଙ୍ଗ, ତୁ ମତେ କିଛି କହିବାକୁ ଆସିଥିଲୁ ନା, କହ ନା କ'ଣ କଥା?
ତ ଯୋଉ ଝିଅ ସାଙ୍ଗେ ବାହା ହଉଛୁ ନା, ସେ ଝିଅ।
କ'ଣ? ତୁ ତାକୁ ଭଲ ପାଉଥିଲୁ? ତୋ ସାଙ୍ଗରେ ତ ଥିଲି ମୁଁ। ଇଏ ସବୁ କେବେ ହେଲା ସାଙ୍ଗ? ତୁ କହିଲୁନି କେବେ?
ଭଲ ପାଇଥିଲି ସାଙ୍ଗ, ବଟ୍ ତତେ କହିବା ଆଗରୁ ହିଁ ସବୁ ସରିଗଲା।
ଏବେ ମତେ କ'ଣ କରିବାର ଅଛି?
ତୁ ତାକୁ ବାହା ନା ୟାର।
ଓ, ତୁ ତାକୁ ବାହା ହେବାର ଅଛି କି?
ମୁଁ ତ ତା ଯୋଗ୍ୟ ନାହିଁ ୟାର।
ତାହେଲେ ମୁଁ କରିନେଉଛି ନା।
ନାଇଁ ନାଇଁ, ତୁ ବି କରନା।
କାହିଁକି?
ନାଇଁ, ତୁ ବି କରିବୁନୁ।
ସାଙ୍ଗ, ତୁ ବି କରିବୁନି ଆଉ ମତେ ବି କରିବା ପାଇଁ ମନା କରୁଛୁ ପୁଣି, ତାହେଲେ ତୁ କ'ଣ କହିବାକୁ ଚାହୁଁଛୁ?
ତୁ ତାଠୁ ଦୂରେଇ ଯା, ତାକୁ କୋଉ ଭଲ ପିଲା ସାଙ୍ଗରେ ବାହା ହବାକୁ ଦେ।
ଭଲ ପୁଅ ତାକୁ ତୁ କୋଉଠି ଖୋଜିବୁ? ଠିକ ଅଛି, ତୁ ତାକୁ ବାହାବୁ କି?
ମୁଁ କରିବିନି ୟାର।
ତାହେଲେ ମୁଁ କରିନଉଛି ନା।
ନାଇଁ କହିଲି ନା।
ଆରେ ଛି, କିଏ ରେ ତୁ? ଭାଇ, ମତେ ବି ବାହାଘର ଫାହାଘର କୌଣସି ଇଣ୍ଟରେଷ୍ଟ ନାହିଁ, ବୁଝିଲୁ ନା? ମୁଁ ନ୍ୟାସନାଲ ଲେଭେଲରେ କାମ କରୁଛି ଆଉ ତା ବାପା ସେ ଇଣ୍ଟରନ୍ୟାସନାଲ ଲେଭେଲରେ କାମ କରୁଛନ୍ତି। ଯଦି ମୋର ବାହାଘର ତାଙ୍କ ଝିଅ ସାଙ୍ଗରେ ହେଇଯିବ ନା, ତାହେଲେ ମୁଁ ଗୋଟେ ଇଣ୍ଟରନ୍ୟାସନାଲ ଫିଗର ବନିଯିବି। ତାପରେ Fortune 500 company, Times of ଇଣ୍ଡିଆରେ ଇଣ୍ଟରଭ୍ୟୁ, ଏତେ କେତେ ଇଚ୍ଛା ଅଛି ମୋର। ବାକି ତ ସିଏ ଗୋଟେ ନର୍ମାଲ ଝିଅ ସାଙ୍ଗ। ମୁଁ କେତେ ଝିଅଙ୍କ ସହିତ ଏସ୍ କରିଛି ଆଉ ତୁ ବି ତା ସହିତ ବୁଲିଛୁ, ଏଥିରେ କ'ଣ ହେଇଛି ସାଙ୍ଗ? ଦି ଯାଙ୍କ ଏକା କଥା।
ହେଇ।
ଏ, ଇଏ କ'ଣ ରେ, ଫିଲ୍ମର ଭିଲିଆନ ଭଳିଆ କ'ଣ ଇଏ? ହାତ ହଟା, ହାତ ହଟା, ହାତ ହଟା ସାଙ୍ଗ। ଭାଇ, ସିମ୍ପଲ କଥା, ଯଦି ତୁ ତାକୁ ବାହା ହେବାକୁ ରାଜି ଅଛୁ ତାହେଲେ ମୁଁ ଛାଡ଼ିଦେବି।
ଏଇ, ମୁଁ କରିବିନି କହିଲି ନା।
ତାହେଲେ ତ ମୁଁ ପକ୍କା ହିଁ ବାହା ହେବି ତାକୁ।
ତାକୁ ତୁ କେମିତି ବାହାବୁ ମୁଁ ବି ଦେଖିବି।
ଏ ରହିଯା, ମନେ କରିକି ବାହାଘରକୁ ଆସିବୁ, ତାହେଲେ ତୁ ଦେଖିପାରିବୁ। ହଁ ସୋଫି, ଏ ସୋଫି, ହଉ, ଆଜି ଇଭିନିଂରେ ଫ୍ରି ଅଛ କି? ସବୁବେଳେ ଯୋଉ ପବ୍କୁ ଯାଆନ୍ତି ସେଇ ପବ୍କୁ ଯିବା କି? ଠିକ୍ ଅଛି, ଓକେ, ବାଏ।
ହଁ, ମୁଁ ବି ତୁମକୁ ସେୟା ହିଁ କହୁଥିଲି।
Hey Vijay, what are you doing? ଏ ରୋଜି, ତୁ ଏଠି କଣ କରୁଛୁ?
ତମେ ଯାଅ ଯାଅ।
Okay sir.
ତୋ ଭରସାରେ କାମକୁ ଛାଡି ଗଲି, ତୁ ସବୁ ଗଡବଡ କରିଦେଲୁ।
ମୁଁ ବି ଠିକ ଅଛି ସାର୍, ଠିକ ଅଛି।
କିଛି କାମ ବି ଠିକରେ ହଉନି ତୋ ଦ୍ୱାରା।
ସାର୍, ଠିକ ଅଛି ସାର୍, 2 ମିନିଟ୍।
ବ୍ଲଡି ନନସେନ୍ସ, ଗୋଟେ ବି କାମ ଠିକରେ କରିପାରୁନି।
ସାର୍, କରୁଅଛି ସାର୍।
ଏ ବିଜୟ।
ହେ ମ୍ୟାନ୍, ଟାଇମ୍ କଣ ହେଲାଣି? କାହିଁକି ଏତେ ଲେଟ୍ରେ ଆସିଛୁ? ଆଜି ଅଡିଟ୍ ଅଛି ବୋଲି ଜାଣିନୁ ନା କଣ?
କ'ଣ ୟାର?
What irresponsible!
Sir, sir, sir.
ଏ ଚାଲ ଯିବା।
ହେ, କ'ଣ ୟାର ତୁ?
ହେ ୟୋ, ମୁଁ ତୋ ସହିତ କଥା ହଉଛି।
ସାର୍। ସାର୍, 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 ଶୁଣନ୍ତୁ।
ମୋ ସହିତ କଥା ନ ହେଇ ୟା ସହିତ କଥା ହଉଛୁ?
ସାର୍, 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 ଶୁଣନ୍ତୁ ନା Sir, sir.
ମୁଁ ଏବେ ବହୁତ ରାଗିକି ଅଛି, କିଛି ଭୁଲ କହିଦେବି, ତା ଆଗରୁ ଚୁପ୍ ହେଇଯା।
ସାର୍, ମୁଁ ବି ଆସୁଛି ସାର୍, ଆସୁଛି ସାର୍, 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 ଏବେ ଆସୁଛି sir, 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 2 minute sir,
ହେ you, କଣ କହିଲୁ? Hey you.
କ'ଣ ୟାର, ତୁ ବି ୟାକୁ ଡରୁଛୁ?
ଆସୁଛି, ଆସୁଛି।
ହେ ବ୍ଲଡି ନନସେନ୍ସ, ତମମାନଙ୍କ ସହିତ କଣ ମୁଁ କରୁଛି ଦେଖେ, ତମକୁ ଟର୍ମିନେଟ କରିକି ରଖିବି।
ଆରେ କଥା କ'ଣ କହ ତୁ ଏବେ?
Idiots! Hey, what are you doing? Go ahead. ଶୁଣ, ତମେ ଏଠି କଣ କରୁଛ? ନିଜ କାମ ଠିକ ସେ କର, ଚାଲ ଏଇଠୁ। ହେ, ଏମିତି ନା ଏମିତି। ୟୁଜଲେସ୍ ଗଧ କୋଉଠିକାର।
ଏବେ କ'ଣ କରିବା ୟାର?
କଣ କରିବା ଏବେ? ଆମ ଦି ଜଣଙ୍କର ଚାକିରି ଚାଲିଗଲା। ଚାଲ ଏବେ ଚାକିରି ଖୋଜିବା।
ଏଇ, ମୁଁ କ'ଣ କହୁଛି ଆଉ ତୁ କ'ଣ କହୁଛୁ?
କଣ କହୁଛୁ ମୁଁ? ହଁ,
ଆରେ ତୁ କାଇଁ ଟେନସନ ନଉଛୁ? ଟେନସନ ତ ମତେ ନବାର ଅଛି। ସେଇ ରାମ କ'ଣ କହିଲା ଜାଣିଛୁ?
କଣ ଥିଲା ସେଥିରେ?
ୟା ତ ତୁ ବାହା ହେଇଯା, ନହେଲେ ମୁଁ ବାହା ହେଇଯିବି। ଚ୍ୟାଲେଞ୍ଜ ଦେଇଛି ସିଏ ମତେ।
ଏ, ମୁଁ ପ୍ରଥମରୁ ଜାଣିଥିଲି ସେ ଏମିତି ହିଁ କହିବ, ସେଥିପାଇଁ ତତେ ଟ୍ରାଏ କରିବା ପାଇଁ ଆମମାନେ ସବୁ ପଠେଇଥିଲୁ।
ମୁଁ ତା ବିଷୟରେ ଜାଣିବା ପରେ ତାକୁ ଦେଖା ହବାର ତ କ'ଣ ଗୋଟେ କଥା ତ ଅଛି ୟାର, ତା ବାହାଘର ନ ହେଇପାରୁ ସେଥିପାଇଁ କିଛି ତ କରିବାକୁ ପଡ଼ିବ।
ଏ, ତୁ ତ ତାକୁ ପ୍ରେମ କରୁନଥିଲୁ ନା? ହେଲେ ସେ ଯାହାକୁ ବି ବାହାଇକିନା ବର୍ବାଦ ହେଇଛ, ତୋର କଣ ଅଛି ସେଥିରେ?
ହଁ ୟାର, ଯେତେବେଳେ ସିଏ ସାଙ୍ଗରେ ଥିଲା ତ ଗୋଟେ ସେକେଣ୍ଡ ପାଇଁ ବି ମୁଁ ଭଲ ପାଇଲିନି ତାକୁ, କିନ୍ତୁ ଯୋଉଦିନ ତା ମନ ଭାଙ୍ଗିକି ମୁଁ ଅଲଗା ହେଲି, ବାସ୍ ଏହା ଭାବିଦେ କି ସେଇ ଦିନଠୁ ଏବେ ଯାଏଁ ଗୋଟେ ଗୋଟେ ସେକେଣ୍ଡ ଖାଲି ମୁଁ ତାକୁ ହିଁ ଭଲ ପାଉଛି। ହେଇପାରେ କି ମୁଁ ଆଉ କାହାକୁ ବାହା ହେଇପାରେ କି ନ ବି କରିପାରେ, କିନ୍ତୁ ଏତିକି ତ କଥା, ତାକୁ ପୁରା ଜୀବନ ଯାକ ଭୁଲି ପାରିବିନି।
ଆୟା, ତୁ ବହୁତ ସିରିୟସ୍ କଥା କହୁଛୁ ୟାର। ମୁଁ ବୁଝିପାରୁନି ଏବେ କଣ କରିବି, କିନ୍ତୁ ମୋ ପାଖରେ ଗୋଟେ ଆଇଡିଆ ଅଛି।
ହୁଁ।
ତୋର ସେ ସାଙ୍ଗ ଅଛି ନା ପପୁ, ତାକୁ ଫୋନ୍ କରିକିନା ଏଠି ଡାକେ।
ତାକୁ କାହିଁକି ୟାର? ସିଏ ତ ନିଜେ ଶନିକୁ ହିଁ ପାଖକୁ ଭିଡ଼ି ନିଏ।
ଏ, ତୁ ଆଉ ମୁଁ ଆଉ ବାଲା, ଆମ ପାଖରେ ତିନିଟା ମୁଣ୍ଡ ଅଛି। ଆଉ ସେ ଯଦି ଆସିଯିବ ନା, ଚାରିଟା ମୁଣ୍ଡ ହେଇଯିବ। ଆଉ ଯେତେବେଳେ ଚାରିଟା ମୁଣ୍ଡ ଏକାଠି ହେଇଯିବ ନା, ବୁଦ୍ଧି ଆସିଯିବ, ଭରସା ରଖ।
ହୁଁ, ଏମିତି କି?
ହଁ।
ତ କଲ୍ କରିବି ତାକୁ।
ହୁଁ, ଭାଇ, ଆଉ ଗୋଟେ ଚା ଦେ ନା। ତୁ ତାକୁ ଫୋନ୍ କର।
ହଁ, କହ ଭାଇ।
କୋଉଠି ଅଛୁ ତୁ?
On the way to Chennai ଭାଇ।
ଚେନ୍ନାଇ? କାହିଁକି?
ଆରେ, ଆମ ରାମର ବାହାଘର ନା ଭାଇ।
ହୁଁ ହୁଁ।
ହଁ, ହ୍ୟାଲୋ।
ଛାଡ଼ ୟାର ସବୁ ୟାର, କିଛି ପ୍ରୋବ୍ଲେମ୍ ହିଁ ନାହିଁ। ଆରେ ସାର୍ ଆସିଗଲେ।
କଣ କରିବି ୟାର?
କାର୍ତ୍ତିକ, କଣ ଅସୁବିଧା ହେଇଛି ତତେ? 4-5 ଦିନ ହେଲା ଦେଖୁଛି ତୋ ଉପରେ ଯେମିତି କିଏ ଯାଦୁ କରିଦେଇଛି, ଏମିତି କୁକୁଡ଼ାଙ୍କ ଭଳିଆ ବୁଲୁଛି।
ସାର୍, ପର୍ସନାଲ ପ୍ରୋବ୍ଲେମ୍ ଅଛି।
କଣ କହିବୁ କିଛି? କଣ ପର୍ସନାଲ? ସମସ୍ତଙ୍କ ଜୀବନରେ କିଛି ନା କିଛି ପ୍ରୋବ୍ଲେମ ଥାଏ। ପ୍ରୋବ୍ଲେମକୁ ସଲ୍ଭ କରି କାମକୁ ଆସ, ବୁଝିଗଲ? ଯାଅ ଏବେ ଯାଅ।
ଠିକ୍ ଅଛି ସାର୍। ସାର୍, ସିଗାରେଟ୍ ପିଇବେ?
ଏଇ ଜୀବନରେ ମାରିଦେବି।
ହୁଁ, ଠିକ୍ ଅଛି ସାର୍। ଏଇ ଛାଡ଼ ନା ୟାର, ଓଲାଟା।
କଣ ୟାର, ତୁ ବି ୟାକୁ ଡରୁଛୁ?
ଏ, କ'ଣ ପ୍ଲାନ୍ ଅଛି ୟାର?
ହଁ, ଗୋଟେ କଟିଂ ପିଇବା ନା? ସରି।
ହୁଁ, ପରେ ପରେ।
ହୁଁ।
ହଁ,
ଏ ପପୁ,
ହଁ ଭାଇ, ମୋ ସାଙ୍ଗ କାର୍ତ୍ତିକ।
ଆସେ, ଉପରକୁ ଆସେ।
ହଁ।
ମଝି ରାସ୍ତା ଛିଡ଼ା ହେଇକି ଚିଲଉଛି।
ରେଡ୍ ବୁଲ୍।
ଓ,
ଓ, କ'ଣ ଏଇ ତୋ ସାଙ୍ଗ?
ମୁଁ କହିଥିଲି ନା। ହଁ। ହଁ ୟାର।
ମୁଁ ତାକୁ ମୋ ଭଳିଆ ଡ୍ରାଇଭର ଭାବିଥିଲି ସାଙ୍ଗ।
ମୁଁ ତ ତାକୁ ଡ୍ରାଇଭର ଭାବୁଥିଲି।
ଆଜି ଆମ ସାଙ୍ଗ ବାହାଘର, ଆଜି ଆମ ସାଙ୍ଗ। ଭାଇ, ଯିବା ନା?
କୋଉଠି?
କୁଆଡ଼େ? ଲଭରେ ଯେତେବେଳେ ପ୍ରୋବ୍ଲେମ ହବ ନା, ବେଶୀ ଚିନ୍ତା କରିବା ଦରକାର ନାହିଁ, ତା ପାଇଁ ଆକ୍ସନ ନେବାକୁ ପଡିବ। ଯିବା ଚାଲ, ଆଉ ଝିଅକୁ ଉଠେଇ ଆଣିବା।
ଏଇ, ଫାଲତୁ କଥା ବନ୍ଦ କର ଆଉ ମୁଁ ଯାହା କହୁଛି ଶୁଣୁ।
ହଁ, ସବୁ କଥା ରାସ୍ତାରେ କହିଦବା, ଚାଲ ନା।
ଏଇ,
ଆଜା ଆଜା ଆଜା, ଚାଲ ଚାଲ ଚାଲ।
ଏଇ ଚାଲ ଆସ, ଚାଲ।
କୁଆଡେ ନେଇକି ଯାଉଛୁ?
ଆରେ ଚାଲ ଭାଇ, କଲେଜର ବହୁତ ବଡ ଗୁଣ୍ଡା ଥିଲି ମୁଁ।
ରେଡ୍ ବୁଲ୍ ମନେ ନା ଲାଗୁଛି ୟାର, ମୁଣ୍ଡ ଭଲ ଅଛି।
ଭିଡରେ ଯାହାକୁ ମାରିଥିଲି ନା, ସିଏ ସେ ବୋଧେ ସେଇ କଲେଜରେ ପଢୁଛି। ଚାଲ ଚାଲ ଚାଲ।
ଚାଲ ଆସେ,
ଚାଲ, ବସ୍ ବସ୍।
ଆରେ ଚାଲ
ଏ, ତୋ ଭରସାରେ
ହଁ,
ଆସେ ଜଲ୍ଦି।
ଗାଡ଼ିରେ ବସି ପାରିବୁନି। ଦେ ଚାବି, ଏଇ ନେ।
ଗାଡି ମୁଁ ଚଲେଇବି ଭାଇ, ଦେଖ ନା।
ଠିକ ଅଛି, ତାକୁ ଦେଇଦେ।
ତାହେଲେ ମୁଁ ଆଗରେ ବସିବି।
କୋଉଠି ବି ବସି ଜାନା ୟାର,
ଚାଲ, ବାହାର କର।
ଟିକେ ସାଇଡ ହେଇକି ବସ।
ଚାଲ, ବାହାର କର ନା ଗାଡି। ହଁ ଭାଇ, ମତେ ତୋତେ ଗୋଟେ କଥା ପଚାରିବାର ଥିଲା, ମୁଁ ଭୁଲିଗଲି ଭାଇ। ଝିଅ କୋଉଠିକାର ଆଉ ବାହାଘର କୋଉଠି ହବ?
ଝିଅର ନାଁ ଶ୍ୱେତା।
ହଁ।
ଆଉ ତାର ବାହାଘର ଅର୍ସା ଗାର୍ଡେନରେ ଅଛି।
ହଁ,
ଏତିକି ଯଥେଷ୍ଟ ନା ବାହାଘର କାର୍ଡ ବି ଦରକାର?
ଆରେ ଭାଇ, ଏଥିରେ ମଜା କଥା କଣ ଜାଣିଛ ଭାଇ? ଆମ ରାମ ଯାହାକୁ ବାହା ହଉଛି ତା ନାଁ ବି ଶ୍ୱେତା ଅଟେ। ବାହାଘର ବି ସେଇଠି ହଉଛି ଯୋଉଠି ତୁ କହିଲୁ।
ମୋର ମର୍ଡର କରିଦେବି। ଶୁଣ ନା, ଆମେ ତାର ବାହାଘର ବନ୍ଦ କରିବାକୁ ଯାଉଛେ।
ହଁ ହଁ ହଁ। ଆରେ ବ୍ରେକ୍ ମାର ଭାଇ।
ବସ୍, ଏବେ ଆପଣ କାହିଁ ରହିବାକୁ କହିଲେ?
ସରି ବସ୍, ଗାଡିକୁ ସାଇଡରେ ଲଗା, ମୁଁ କହୁଛି ତମକୁ।
ଆଇସ୍ ବ୍ୟାଗ୍ ଅଛି ୟାଙ୍କୁ ପଚାର ନା।
ଲାଗୁଛି ତୋ ମାମଲାରେ କିଛି ହେଇପାରିବନି ଭାଇ।
ମତେ ଲାଗିଲା ତୁ କୌଣସି ଝିଅକୁ ଭଲ ପାଉଛୁ ଆଉ ତା ଘରେ କିଛି ପ୍ରୋବ୍ଲେମ ଅଛି। ମୁଁ ଭାବିଲି କିଛି ତା ଦେହରେ ଆକ୍ସନ ବ୍ଲକ୍ ପକେଇକି ତମ ଦି ଜଣଙ୍କୁ ମିଶେଇ ଦେବି, ବାସ୍। କିନ୍ତୁ ଏଠି ତ କାହାଣୀ କିଛି ଅଲଗା ଲାଗୁଛି ଭାଇ। ଚାହେ ଯେତେ ବୁଦ୍ଧି ଲଗେଇ ଦିଅ ଭାଇ, କିନ୍ତୁ କିଛି ବି ହେଇପାରିବନି ଭାଇ। ଇଏ ମତେ ଏମିତି କାହିଁ ଅନେଇଛି? ଗୋଟେ କାମ କରିପାରିବା, ରାମ ସହିତ ଦେଖା କରିକି ତା ସହିତ କଥାବାର୍ତ୍ତା କରିବା। ଏ ମାମଲାରେ ରାମ ବହୁତ ଏକ୍ସପର୍ଟ। ଆପଣ କାହିଁ ମାଇଲୁ?
କଣ ରେ, ଏତେ ସମୟ ହେଲା ତୋତେ କାହାଣୀ ଶୁଣୁଥିଲୁ କି? ତୁ ଯାଇକି ତାକୁ କଥା ହେଇକି ମନା କରିବୁ। ତୁ ବହୁତ ବଡ ହିରୋ ନା, ସେଇଥିପାଇଁ ତୋଠୁ ଆଇଡିଆ ନେବା ପାଇଁ ତ ଡାକିଛୁ।
ମୁଡ୍ ଖରାପ କରିଦେଲା ଇଏ।
ଇଏ ବି ନା।
ଠିକ ଅଛି, ଗୋଟେ କାମ କରିପାରିବା, ତା ବାପ ସହିତ ଦେଖା କରିବା ଆଉ ଆମେ ସମସ୍ତେ ମିଶିକି ତା ସହିତ କଥାବାର୍ତ୍ତା କରିବା।
ସାଙ୍ଗ ହେଇକି ନା କ'ଣ କହିବି ତୁ? ହଁ, ମୁଁ ତମ ଝିଅକୁ ପ୍ରେମ କରୁଥିଲି ଆଉ ଝଗଡ଼ା କରି ତାକୁ ଛାଡ଼ିଦେଲି। ଆରେ, ଯାହା ସହିତ ତାର ବାହାଘର ଫିକ୍ସ ହେଇଛି ନା, ତାପରେ ସିଏ ଯଦି ମନା କରିଦେବ ନା, ତାପରେ ଜାଣିଛୁ ତା ବାପା ତାର କ'ଣ କରିବ? ନିଜର ଚପଲ ବାହାର କରିକିନା ସେ ପର୍ଯ୍ୟନ୍ତ ପିଟି ଚାଲିବ ଯେପର୍ଯ୍ୟନ୍ତ ଚପଲ ଭାଙ୍ଗି ଯାଏ ନାହିଁ। ଚଳିବ ତ?
ହଁ, ଏମିତି ତାକୁ ଭଲ ଭାବରେ ପଚାରେ।
ଭାଇ, ଅନ୍ୟ କିଛି ରାସ୍ତା ନାହିଁ ନା କଣ? ତୁ ସିଧା ଯାଇକି ସେ ଝିଅ ସହିତ କଥାବାର୍ତ୍ତା କର। ଏଇ ଆଇଡିଆ ମତେ ସବୁଠୁ ଭଲ ଲାଗୁଛି। ୟାଠୁ ବେଟର ଆଇଡିଆ ଏ ବାହାଘରକୁ ଅଟକେଇବା ପାଇଁ ମତେ ତ ଲାଗୁନାହିଁ।
କ'ଣ ୟାର?
ଆଗରୁ ହିଁ କହିଥିଲି ନା, ୟାକୁ ଡାକନି।
ମତେ ଲାଗୁଛି ମୁଁ କିଛି ଗଡ଼ବଡ଼ କରିଦେଲି ବୋଧେ।
ତୁ ହିଁ କହିଥିଲୁ ତିନିଟା ଦିମାଗ, ଚାରିଟା ଦିମାଗ। ଏବେ ଶୁଣିଲୁ ସେ କଣ କହୁଛି?
ଭାଇ, କିଛି ବି ହଉ, ବସ୍ ଯାହା କହୁଛି ସେଇଟା ହିଁ ଠିକ। ତୁ ସିଧା ଯାଇକି ତା ସହିତ କଥା ହ।
ଏଇ, ମୁଁ ଯାଇକି କଥା ହେଇପାରିବିନି, ତା ଚେହେରା ମୁଁ ଦେଖିପାରିବିନି।
ତାହେଲେ ଛାଡ଼ିଦେ, ରାମକୁ ହିଁ ବାହା ହବାକୁ ଦେ।
ଏ
ରାମ ତାକୁ ଭଲରେ ରଖିବ। ଆମର ହିଁ ରାମ ନା। ତୁ ଯାହା କହିବୁ ତୋ କଥା ମାନିବନି ସିଏ। ତମମାନେ ଏଠିକି ଡାକିକି ମୋ ବେଜିତି କରୁଛ ଭାଇ।
ବସ୍, ବସ୍, ବସ୍।
ଭାଇ, ବ୍ରେଡ ଆମଲେଟ ଅଛି କି?
ବସ୍।
ଚୁପ୍ କର ଭାଇ।
ଏବେ ନାଟକ ବନ୍ଦ କର ଆଉ ଏଇଠିକି ଆସିକି
ଏ ଭାଇ, ଏଠିକି ଆସ ନା।
ପାଗଳ ପରି କଥା କହୁଛି।
ବସେ।
ଆମଲେଟ ପାଇଁ ମାଗିବାକୁ ଆସିଛି।
ବସେ।
ବହୁତ ଜଲ୍ଦି ରାଗ ଆସୁଛି ୟାକୁ।
ଓ, ତା ବାହାଘର କେବେ?
ବଢିଆ। ଆରେ, ପରଦିନ ୟାର।
ହଁ।
ହେ, ଏଇ ଘର ନା କ'ଣ?
ହଁ, ଏଇଟା।
କେତେ ବଡ଼ ଘର ଲାଗୁଛି।
ଏଇ ଘରଟା ୟାର।
ବହୁତ ବଡ ଘର ସାଙ୍ଗ, ବହୁତ ବଡ ଲୋକ ସାଙ୍ଗ ଇଏ। ତୋତେ ୟା ସାଙ୍ଗରେ ବାହା ହେଇଯିବାର ଥିଲା ସାଙ୍ଗ।
ଆଚ୍ଛା ବସ୍, ମତେ ଗୋଟେ କଥା କହିବାର ଅଛି।
ଚୁପ୍ କର ନା, ଟିକେ ଧୀରେ କହ।
ଆପଣ ଏଇ କାର କେମିତି କିଣିଲେ?
ସବୁ ଶ୍ୱଶୁର ଘରୁ ମିଳୁଥିବା ଯୌତୁକ।
ହଁ Boss, super boss.
Thanks boss.
ଆଜିକାଲି ଝିଅ ମିଳିବା କେତେ ମୁସ୍କିଲ ନା, ସିଏ ବି ଏମିତିଆ ଧନୀ ଝିଅ ମିଳିବା
ଓ।
ହଁ।
ଏମିତି କାହାକୁ ମିଳେ? ମିସ୍ କରିଦେଲୁ ସାଙ୍ଗ।
ତୋ ମୁହଁ ବନ୍ଦ।